କଢ଼ା ଗରମ ହେଇଗଲା, ପକେଇଦେବା ମାଛ। ମାଛ ଭଲସେ ଭାଜି ହେଇଗଲା, ତାକୁ କାଢ଼ି ନେବା। ମାଛକୁ ସବୁ ପ୍ଲେଟକୁ ବାହାର କରିନେଲେ। ପକେଇଦେବା ସୋରିଷ ତେଲ, ପକେଇଦେବା କଟା ହେଇଥିବା ଆଳୁ। ଆଳୁକୁ ଭଲସେ ଭାଜି ଆସିଲା, ତାକୁ ବି କାଢ଼ି ନେବା ପ୍ଲେଟକୁ। ହେଇଥିବା ମାଛ ଆଉ ଆଳୁକୁ ଏମିତି ବାହାର କରିନେଲି। ସେମ୍ କଢ଼େଇରେ ପକେଇଦେବା ପିଆଜ। ଆସିଲା, ପକେଇଦେବା ଅଦା ରସୁଣ ପେଷ୍ଟ। ରଖିଥିବା ଗୁଣ୍ଡ ସବୁକୁ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି। କଟା ହେଇଥିବା ବିଲାତି ଆସିଲା, ଦେଇଦେବା ପାଣି। ଭଜା ହେଇ ରଖିଥିବା ଆଳୁ ଆଉ କଣ୍ଟିକା ମାଛକୁ ଏଥିରେ ପକେଇଦେବା। ରେଡି ହେଇଗଲା କଣ୍ଟିକା ଆମର ସୁଆଦିଆ କଣ୍ଟିକା।